ହ୍ୟାଲୋ ସାଙ୍ଗମାନେ, ଭଲରେ ଥିବେ ଆଶା କରୁଛି। କାଲିର ନିର୍ବାଚନ ଫଳାଫଳ ଦେଖିବା ଆପଣମାନେ ବି ବହୁତ ଦୁଃଖିତ ହେଉଥିବେ। କିନ୍ତୁ ଆମ ଓଡ଼ିଶାରେ ଲଗାତାର 25 ବର୍ଷ ଶାସନ କରିଥିବା ନବୀନ ସରକାର ଆଜି କିନ୍ତୁ ତାଙ୍କ ଆଜି ହାରିଯାଇଛନ୍ତି ସେ 2024ର ଭୋଟ ପାଇଁ। ନବୀନ ପଟ୍ଟନାୟକ ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ଏବଂ ଜଣେ ପ୍ରମୁଖ ରାଜନୀତିବିଦ। ସେ ଜନ୍ମ ଅକ୍ଟୋବର 12, 1946 ମସିହା ହୋଇଥିଲା। ତାଙ୍କ ନବୀନ ପଟ୍ଟନାୟକ ଜଣେ ପ୍ରଶାସକ, ସଫଳ ରାଜନେତା ଭାବରେ ପରିଚିତ ଏବଂ ସେ ଓଡ଼ିଶାର ରାଜନୀତି ବିକାଶରେ ଗୁରୁତ୍ୱ ଭୂମିକା ନେଇଥିଲେ। ତାଙ୍କର ପିତା ବିଜୁ ପଟ୍ଟନାୟକ ମଧ୍ୟ ଜଣେ ପ୍ରମୁଖ ରାଜନୀତି ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ରାଜନୀତି ନବୀନ ପଟ୍ଟନାୟକ ମୂଳ ହାୱାଡ଼ା ବିଶ୍ୱବିଦ୍ୟାଳୟ ଶିକ୍ଷିତ, ସାହିତ୍ୟ ଲେଖକ ରୁଚି ରଖିଥିଲେ।
जो बंदा मेहनत करता है, किस्मत भी उसी का साथ देती है।
1997 ବିଜୁ ଜନତା ଦଳ ବିଜେଡ଼ି ଗଠନ କରିଥିଲେ।
जो बंदा मेहनत करता है, किस्मत भी उसी का साथ देती है।
ତାପରେ ନେତୃତ୍ୱ ଦଳ ଅନେକ ନିର୍ବାଚନ ଫଳାଫଳ ହୋଇଛି।
जो बंदा मेहनत करता है, किस्मत भी उसी का साथ देती है।
ନବୀନ ପଟ୍ଟନାୟକ 2000 ମସିହାରୁ ପ୍ରଥମ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଲେ ଏବଂ 2023 ପର୍ଯ୍ୟନ୍ତ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି।
जो बंदा मेहनत करता है, किस्मत भी उसी का साथ देती है।
ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବହୁ ମାର୍ଗ, ଶିକ୍ଷା ବିକାଶ ରହିଛି, ଯେପରିକି ସାର୍ବଜନିକ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅର୍ଥନୈତିକ ବୃଦ୍ଧିରେ ଗୁରୁତ୍ୱ ଦିଆ ସେ ଏକ ସଫଳ ପ୍ରଶାସକ, ରାଜନୀତିଜ୍ଞ ଯାପନ କରୁଥିବା ନେତା ଭାବରେ ଜଣାଶୁଣା ଏବଂ ଏଭଳି ନେତା ଓଡ଼ିଶାରେ ବୋଧେ ଆଉ ଦେଖାଯିବେ ନାହିଁ, କାରଣ ଓଡ଼ିଶାରେ ଆଉ ଏପରି ନେତା ବୋଧେ ଆଉ ଜନ୍ମ ନେବେ ନାହିଁ, ଆଗକୁ ମଧ୍ୟ ଆଉ ହେଇପାରିବେ ନାହିଁ।
जो बंदा मेहनत करता है, किस्मत भी
କାରଣ ଆମ ଭାରତରେ ଯେତିକି ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ମଧ୍ୟରେ ନବୀନ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ। ତାକୁ ଆଜି ସବୁଠୁ ଲଗାତାର 25 ବର୍ଷ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ସେ ଜଣେ ହେଉଛନ୍ତି। ଆଜି କିନ୍ତୁ ହାରି ଯାଇଛନ୍ତି, ସେ 2525 ଭୋଟରେ ହାରି ଯାଇଛନ୍ତି। କାରଣ ତାଙ୍କର ସେଇ ଲଗାତାର ତାଙ୍କର ସେଇ ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କର ଆଉ ମୂଲ୍ୟହୀନ ହେଇଯାଇଛି। କାରଣ ସେ ପାଣ୍ଡିଆନଙ୍କ କାରଣ କିପାଇଁ ହାରିଲେ? ପାଣ୍ଡିଆନ ଜଣେ ତାମିଲ ବାବୁ, ତାଙ୍କ ପାଇଁ ସେ ହାରିଯାଇଛନ୍ତି। କାରଣ ତାଙ୍କର ତାମିଲ, ତାଙ୍କ ପାଣ୍ଡିଆନଙ୍କ ଇସାରାରେ ସେ କାମ କରୁଥିଲେ, ସେଥିପାଇଁ ସେ ହାରିଯାଇଛନ୍ତି। ଓଡ଼ିଶାବାସୀ ଜାଣିପାରିଲେ ଯେ ତାଙ୍କ ତାମିଲ ବାବୁଙ୍କ ଇସାରାରେ ସେ କାମ କରୁଛନ୍ତି, ସେଥିପାଇଁ ଆଜି ନବୀନ ହାରିଯାଇଛନ୍ତି। କାରଣ ଓଡ଼ିଶାବାସୀ ସେମାନେ ତାମିଲ ବାବୁକୁ ପସନ୍ଦ କରୁନଥିଲେ, ସେଥିପାଇଁ ସେ ହାରିଯାଇଛନ୍ତି। ଆଜି କିନ୍ତୁ ଅଲଗା ଚିତ୍ର। ଆଜି ବିଜେପି ସରକାର ଆଜି ଶପଥ ଗ୍ରହଣ କରିବେ, କିନ୍ତୁ ତା ମଧ୍ୟରେ ନବୀନ ଆଖିରେ ଲୁହ। ପୁଣି ଫେରିଯିବେ ନବୀନ ସେଇ ନିବାସକୁ, ତାଙ୍କ ଘରକୁ ଫେରିଯିବେ। ପାଣ୍ଡିଆନ କିନ୍ତୁ କ'ଣ କରିବେ ସେ କଥା ତ ଜଣା ନାହିଁ। ଭିଡ଼ିଓ କେମିତି ଲାଗା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ନବୀନ ପଟ୍ଟନାୟକ ଥିଲେ ଆମ ଓଡ଼ିଶାର ଗୌରବ ପୁରୁଷ, ରାଜନୀତିର ସର୍ବଶ୍ରେଷ୍ଠ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ତାଙ୍କୁ ଆଶୁ କାମନା କରିବି ଯେ କି ଦୀର୍ଘାୟୁ ରୁହନ୍ତୁ। ଏପରି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଜନ୍ମ ହୁଅନ୍ତୁ, ଯେ କି ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଭଲ କାମ କରିଥିଲେ। କିନ୍ତୁ ଆଜି କିନ୍ତୁ ହାରି ଯାଇଛନ୍ତି, ତାଙ୍କ ଆଖିରେ ଟିକେ ବି ଲୁହ ନାହିଁ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିଠାରୁ ଆଉ ଦେଖା ହେବ ନାହିଁ ବୋଧେ ଆଉ।